ଶ୍ରୀମନ୍ଦିର ରତ୍ନଭଣ୍ଡାର ଭିତରେ ଅଛି କି ଅମୂଲ୍ୟ ରତ୍ନ? ଜିପିଆର୍ ସର୍ଭେ ରିପୋର୍ଟ ଆସିବା ପରେ ହେବ ସ୍ପଷ୍ଟ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କର ସୂଚନା, 2-4 ଦିନ ଭିତରେ ଆସିବ ଜିପିଆର୍ଏସ୍ ରିପୋର୍ଟ। ସାମ୍ନାକୁ ଆସୁଛି କଟକ ତିଗିରିଆର ରଙ୍ଗିଲା ବାବାଙ୍କର ଗୁମର। ଭାଇରାଲ ହେଉଛି ମଦ ପିଇ ନାଚୁଥିବାର ଭିଡିଓ। ଯୁବତୀଙ୍କୁ ଅପହରଣର ଅଭିଯୋଗରେ ଗିରଫ କରିଛି ଢେଙ୍କାନାଳ ପୋଲିସ। ଦୁର୍ଗାପୂଜାର ଅନ୍ତିମ ପର୍ବ ବିଜୟା ଦଶମୀ। ମାଙ୍କୁ ଦର୍ଶନ ପାଇଁ ସକାଳୁ ସକାଳୁ ଶ୍ରଦ୍ଧାଳୁଙ୍କର ଭିଡ଼। ମାଙ୍କ ସହିତ ସିନ୍ଦୁର ଖେଳୁଛନ୍ତି ସଧବା ମହିଳା, ଲାଗି ହେଉଛି ପଖାଳ ଭୋଗ। ବିଜୟା ଦଶମୀରେ ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ସୁନାବେଶରେ ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି ଶ୍ରୀଜୀଉ। ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ଠାକୁରଙ୍କୁ ଦର୍ଶନ ପାଇଁ ଭକ୍ତଙ୍କ ଭିଡ଼। ଅଧର୍ମ ଉପରେ ଧର୍ମର ବିଜୟ ସ୍ୱରୂପ ସନ୍ଧ୍ୟାରେ ହେବ ରାବଣ ପୋଡ଼ି। ରାଜଧାନୀର ବିଭିନ୍ନ ସ୍ଥାନରେ ସ୍ୱତନ୍ତ୍ର ବ୍ୟବସ୍ଥା। 10 ପୂଜା କମିଟିକୁ ଅନୁମତି। ଭିଡ଼କୁ ଦୃଷ୍ଟିରେ ରଖି ପୋଲିସର ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ମହାରାଷ୍ଟ୍ରରେ ଏନ୍ସିପି ନେତା ବାବା ସିଦ୍ଦିକିଙ୍କର ହତ୍ୟା ପଛରେ ବିଷ୍ଣୋଇ ଗ୍ୟାଙ୍ଗର ସମ୍ପୃକ୍ତି ସନ୍ଦେହ। ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ସୂଚନା। ଗିରଫ ହୋଇଛନ୍ତି ଦୁଇ ଅଭିଯୁକ୍ତ, ଚିହ୍ନଟ ହୋଇଛି ତୃତୀୟ ଅଭିଯୁକ୍ତ। ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ କରୁଛି ତଦନ୍ତ। ବକ୍ସ ଅଫିସରେ କମାଲ କରୁଛି ଓଡ଼ିଆ ଫିଲ୍ମ କର୍ମ। 3 ଦିନରେ 1 କୋଟିରୁ ଅଧିକ ଟଙ୍କା ରୋଜଗାର କରି ରଚିଛି ଇତିହାସ। ଓଡ଼ିଶା ସମେତ ମୁମ୍ବାଇ, ବାଙ୍ଗାଲୋର ଭଳି ସହରରେ ମଧ୍ୟ ହାଉସଫୁଲ୍ ଯାଉଛି ଶୋ।
ପାତ୍ର ଇଲେକ୍ଟ୍ରୋନିକ୍ସ ବଜାର ସବୁ ଅଫର ହେଇଯିବ ଫେଲ୍। ଆସିଗଲା ଆମ ପାତ୍ରର ବିగ్ ଫେଷ୍ଟିଭାଲ ସେଲ୍।